ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘର ଜିଲ୍ଲା କମିଟିକୁ କାର୍ଯ୍ୟକାରୀ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ଓଡ଼ିଶା ତରଫରୁ ଜିଲ୍ଲା କମିଟି ଚୟନ ଅନୁମୋଦନ କାର୍ଯ୍ୟକାରୀ କରାଯିବା ପାଇଁ ଜିଲ୍ଲା କମିଟି ଆଜି ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ଏହି ଜିଲ୍ଲା ସଂଘ ସରକାରଙ୍କ ପଞ୍ଜୀକୃତ 4046130/1544/20ରେ ସ୍ୱୀକୃତି ପାଇଅଛି। ଏହି ଜିଲ୍ଲା ସଂଗଠନଟିକୁ ସରକାରୀ ସ୍ତରରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବା ତଥା ଜିଲ୍ଲା ସଂଗଠନ ତରଫରୁ ଚୟନ କରାଯାଇଥିବା ସଭ୍ୟ ସଭ୍ୟାଙ୍କୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ଷମ କରାଯିବା ନିମନ୍ତେ ମଞ୍ଜୁରାଦେଶ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଜିଲ୍ଲାରେ ଲୋକକଳା ଓ ଲୋକ ସଂସ୍କୃତି ଲୁଚି ଯାଇଥିବା ବେଳେ ଜିଲ୍ଲା ତରଫରୁ ସାହାଯ୍ୟ ସହଯୋଗ ପାଇଲେ କଳା ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିବ ବୋଲି କମିଟି ତରଫରୁ ସଭାପତି ସୁଧାକର ଦାସ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ଶ୍ରୀକାନ୍ତ କୁମାର ମଲ୍ଲିକ, ଦିଲ୍ଲୀପ କୁମାର ରାଉତ, ହେମନ୍ତ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ପ୍ରଧାନ, ସରୋଜ କୁମାର ଶତପଥୀ, ନୃସିଂହଚରଣ ମଲ୍ଲିକ, ଅଶୋକ ରାଉତ, ପ୍ରମୋଦ କୁମାର ନାଥ, ସଞ୍ଜୟ କୁମାର ନାୟକ, ନିୟତି ଭୋଇ, ସୁରୁଚି ସାହୁ, ମଞ୍ଜୁଲତା ଜେନା ଓ କ୍ଷେତ୍ରବାସୀ ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ବନ୍ଦେ ଉତ୍କଳ ଲୋକକଳା ମହାସଂଘର ଢେଙ୍କାନାଳ ଜିଲ୍ଲାର ଭାଇସ୍ ସଭାପତି। ମୋ ନାଁ ଦିଲ୍ଲୀପ କୁମାର ରାଉତ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ଜିଲ୍ଲାରେ ଯେଉଁ ଲୋକକଳା ଅଛି, ଯେଉଁ ସବୁ କଳାଟି ବୁଡ଼ି ବୁଡ଼ି ଯାଉଛି, ସେ କଳାକୁ କେମିତି ଫେର ଲୋକଲୋଚନକୁ ଆଣିକି ପହଞ୍ଚେଇବୁ, ସେ ଆମ ସଂଘର ଉଦ୍ଦେଶ୍ୟ। ସେ ସଂଘ ଉଦ୍ଦେଶ୍ୟରେ ଆମର ଯେଉଁ ଜିଲ୍ଲା କମିଟି ଗଠନ କରାଯାଇଛି, ସେ କମିଟିର ସମସ୍ତ ସଦସ୍ୟମାନେ ଆସି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ଯେଉଁ ଜିଲ୍ଲାପାଳ ମହୋଦୟ ନଥିଲେ, ତେଣୁ ଏଡ଼ିଓଙ୍କୁ ଆମେ ଆଜି ଆମର ଦାବିପତ୍ର ଦେଇଥିଲୁ। ଆମକୁ କେମିତି ସହାୟତା କରିବେ, ସବୁ କ୍ଷେତ୍ରରେ ସାହାଯ୍ୟ କରିବେ, ଆମ କମିଟି କେମିତି ନେଇ କଲଚର ଅଫିସର ପାଖରେ ପହଞ୍ଚାଇ ତାକୁ ସେ ପରିବେଷଣ କରିବେ, ସେଇ ଉଦ୍ଦେଶ୍ୟରେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ଯାଆନ୍ତୁ, ଆମେ ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବୁ। ଏତିକି।
ହଁ, ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ଲୋକକଳା ସଂସ୍କୃତି କମିଟି ତରଫରୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ଯେହେତୁ ସାର୍ ନଥିଲେ, ଏଡିଏମ୍ ସାର୍ ଥିଲେ, ସେମାନଙ୍କୁ ଦେଖା କରି ଆମେ ଦାବିପତ୍ର ଦେଲୁ ଯେ ଆଗାମୀ ଦିନରେ ଆମ ଢେଙ୍କାନାଳ ଜିଲ୍ଲାର ଯେଉଁ ଲୋକକଳା ସଂସ୍କୃତି କିପରି ଭାବରେ ଲୁଚି ଲୁଚି ଯାଉଛି, ତେଣୁ ସେହାକୁ ଆମେ ପୁନରୁଜ୍ଜୀବିତ କରିବା ପାଇଁ ସାର୍ଙ୍କୁ ଆମେ ଅନୁରୋଧ କଲୁ ଏବଂ ଆମକୁ ପ୍ରଶାସନ ତରଫରୁ କିଛି ସହାୟତା ଦିଆଗଲେ ଆମ ଏ କଳାକୁ ଆମେ ଆଗାମୀ ଦିନରେ ଆଗେଇ ନେବୁ।
ଲୋକ ସଂସ୍କୃତି ମହାସଂଘ ଢେଙ୍କାନାଳ ଜିଲ୍ଲା ସଭାପତି ସୁଧାକର ଦାସ। ଆଜି ଆମେ ଆସିଥିଲୁ ଦେଖା କରିବା ପାଇଁ। କଲେକ୍ଟର ସାର୍ ନଥିଲେ, ଏଡିଏମ୍ ସାର୍ଙ୍କୁ ଆମର ଦେଇଛୁ, ଲେଟର୍ ଦେଲୁ। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ କେମିତି ଲୋକକଳା ଯେଉଁ ହଜିଯାଉଛି, ତାକୁ ପୁନର୍ଜୀବିତ କରି ଆମେ ସରକାରଙ୍କୁ ଲୋକଲୋଚନକୁ ଆଣିବୁ। ତା ପାଇଁ ଆମେ କଳାକାରମାନଙ୍କ ପାଇଁ କିଛି କାମ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଆଉ ପ୍ରତ୍ୟେକ ଯେଉଁ ଅଛନ୍ତି, ମୋର ଯେଉଁ କମିଟି ଅଛନ୍ତି, ଜିଲ୍ଲା କମିଟି ଅଛନ୍ତି, ସେମାନେ ସମସ୍ତେ ସହଯୋଗରେ ସମସ୍ତଙ୍କ ମାନେ ମିଶ୍ରିତ ଭାବରେ ଆମେ ଆଗକୁ ନେବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ଜୟ ଜଗନ୍ନାଥ।